ଦେଖିପାରୁଛ ନା?
ହଁ ଲୋ ପା।
ଏଇ ବାବୁଙ୍କୁ ଦେଖ, ଏଇ ବାବୁଙ୍କର ନା ପଛ କଥା କିଛି ବି ମନେ ପଡୁନି।
ହଁ ଲୋ ପା।
ଚାଲ ନା, ଆମେ ମାନେ ସମସ୍ତେ ମିଶି ଏଇ ବାବୁଙ୍କୁ ଆମର ଏଇ ଫୁଲ ବଗିଚା ଟିକେ ବୁଲେଇ ଆଣିବା।
ତାହେଲେ ବୁଲେଇ ନେବା ଲୋ।
ତାହେଲେ ଯିବା।
ତାହେଲେ ଯିବା ଲୋ ପା।
ଆଲୋ ଏ ସାଙ୍ଗ, ମୁଁ ତ ଏତେ କିଛି କଲା ପରେ ବି ଏଇ ବାବୁଙ୍କର ପଛ କଥା କିଛି ବି ମନେ ପଡୁନି। ହେଲେ ଏ ସାଙ୍ଗ, ଏଇ ବାବୁ ଦେଖିବା ପାଇଁ ରାଜକୁମାର ବୋଲି ଦେଖାଯାଉଛନ୍ତି। ଦେଖାଯାଉଛନ୍ତି ନା? ଆଲୋ ଏ ସାଙ୍ଗ, ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗ, ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି।
ହଁ ଲୋ। ହଁ ଲୋ ପା।
ଏ ସଖୀ, ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆଁ କଥା ନ କହୁଅଛି।
ହଁ।
ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆଁ କଥା ନ କହୁଅଛି। ଉଠ ରସିକ, କୁହ ହିଁ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗ, ମୁଁ ଯାହା ଦେଖୁଛି ତମମାନେ ବି ଦେଖିପାରୁଛ ନା?
ହଁ ଲୋ।
ଏଇ ବାବୁ ବୋଧେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହଁ ଲୋ ପା।
ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କି ଲୋ?
ହଁ ଲୋ।
ସତରେ? ଏ ବାବୁ, ଦେଖ, ଏବେ ତ ତମେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ?
ଆରେ, ମତେ କିଛି ମନେ ପଡୁନି, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି।
ସତରେ?
ମତେ କିଛି ମନେ ପଡୁନି।
ଦେଖ, ତମେ ମନେ ପକେଇବା ପାଇଁ ଚେଷ୍ଟା କର। ମୁଁ ଜାଣିଛି ତମର ପଛ କଥା ନିଶ୍ଚୟ ମନେ ପଡ଼ିଯିବ। ଆଲୋ ଏ ସାଙ୍ଗ,
ହ୍ୟାଲୋ।
ଦେଖ, ଏଇ ପରଦେଶୀ ବନ୍ଧୁଙ୍କ ସହିତ ଜାଣିଛ, ତାଙ୍କର ପଛ କଥା କିଛି ବି ମନେ ପଡୁନି।
ସତରେ ପା?
ଏବେ ମୁଁ କଣ କରିବି?
ଆଲେ ଅପା, ଆମେ କିଛି କହିବୁ କିଲୋ?
କୁହ ନା।
ଏ ଅପା, ତମେ କହୁଥିଲ ନା ସେ ବାବୁଙ୍କୁ ଭଲ ପାଉଛ ବୋଲି?
ସତରେ ସାଙ୍ଗ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି, ମୁଁ ବି ଜାଣିପାରିଲିନି।
ଇ ମା, ଆଲୋ ଏ ଅପା, ତାହେଲେ ତ ତୁମ ମନ କଥା ଖୋଲିକି କହିଦେବା କଥା।
ମନ କଥା ଖୋଲିକି କହିଦେବି?
ହ୍ୟାଲୋ।
ଯଦି ମୋ ମନ କଥା ଖୋଲିକି କହିଦେବି, କଣ ହବ ଲୋ ସାଙ୍ଗ?
ଏ ଅପା, ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ସତରେ?
ହ୍ୟାଲୋ।
ତାହେଲେ ଭଲ ପାଉଛ କହିବି?
କହିଦିଆଲୋ।
ଏ ବାବୁ, ଆସ ହୋ ବୀର ହୋଇର ମେଲା, ଖେଳିବା ପ୍ରେମ ଖେଳା। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ମୁଁ ସତ କହୁଛି, ସତରେ ମୁଁ ତମର ସେବା ଯତ୍ନ କରି କରି ମୁଁ ତମକୁ ଭଲ ପାଇ ବସିଛି। ବାବୁ, ସେବା କରି ତମର ପାଇଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲ ମୂଲା। ସେବା କରି ତମର ପାଇଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲ ମୂଲ। ଲେଖେ ବିଜୟ ଗୋପାଲ, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ, ଆରେ, ମୋ ମୁଣ୍ଡ କଣ ହେଇଯାଉଛି। ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତମେ କଣ ଆମମାନଙ୍କୁ ଚିହ୍ନି ପାରୁନା?
ନା ତ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମ ସମସ୍ତଙ୍କୁ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ କଥା ଧୀରେ ଧୀରେ ମନେ ପଡ଼ିଯାଉଛି ନା? ତାହେଲେ ଏ ବାବୁ, ତମେ କଣ ତମ ପରିଚୟ ମତେ କହିବନି?
ପରିଚୟ? ଆରେ ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି, କାହିଁକି ନା ମତେ ସବୁ ମନେ ପଡ଼ିଯାଉଛି। ହେଲେ ରୂପସୀ, ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ଅଛ ତ?
ହଁ ବାବୁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣୁଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ଶୁଣିଲ ତମ ପରିଚୟ?
ହଁ ବାବୁ।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି, ତୁମେ ଜାଣିଛ କି? କୁହ।
ହଁ ବାବୁ, ମୁଁ ସବୁ କିଛି ଜାଣିଛି।
ତାହେଲେ କୁହ ରୂପସୀ।
ତମେ ଜାଣିଛ?
ହଁ।
ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆଉ ସେଇ ସମୟରେ ସେଇ ସମୟରେ ମୋ ବୈଦ୍ୟ ପିତା ଯାଇ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ।
ହଁ,
ଆଉ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା। ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ। ହେଲେ ବାବୁ, ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କହିବନି। ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ପରିଚୟ?
କହିବନି?
ତମେ କଣ ମୋ ପରିଚୟ ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏ ବାବୁ।
କୁହ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
ହଁ। କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ? ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥାଟି କହିବ? ଆଲୋ ଅଞ୍ଜଳି, ଆରେ କଣ କହିଲ?
କହିଲି ତ, ମୁଁ ତମକୁ ଭଲ ପାଉଛି।
ଓହୋ, ତୁମେ ମତେ ଭଲ ପାଅ? ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଏ ବୋଲି।
କୁହ ଅଞ୍ଜଳି।
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ।
କଇଁ ଯେମିତି ଜହ୍ନକୁ ଭଲ ପାଏ।
ମୟୂର ଯେମିତି ମେଘକୁ ଭଲ ପାଏ।
ମୟୂର ଯେମିତି ମେଘକୁ ଭଲ ପାଏ।
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବା?
ଭଲ ପାଇ?
ହଁ।
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହେଇ ରହିବା।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହେଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସନା, ସେ ଜାଲେ ମତେ ଫସନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
ସତରେ?
ଆଲୋ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି। ଆଲୋ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତରେ ତୁମେ?
ମୁଁ ତମ ପ୍ରେମରେ ପାଗିଲି ଯାଇଛି।
ଆଲେ, ମୁଁ ତ ତୁମକୁ ଭଲ ପାଏନି। ଆରେ, କାହିଁକି ମୋ ପଛରେ ପଡ଼ିଛ କହିଲ?
ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନା।
କାହିଁକି?
କାହିଁକି ନା ଆରେ ସାଙ୍ଗ।
ହ୍ୟାଲୋ।
ଆରେ ସାଙ୍ଗ ସୁରଭି।
ହ୍ୟାଲୋ ପା।
ଦେଖ ନା, ଏଇ ବାବୁ ନା ତମେ ମାନେ ଅଛ ବୋଲି ଲାଜେଇ ଯାଉଛନ୍ତି ଲୋ ସାଙ୍ଗ।
ସତେ କି ଲୋ ପା?
ହେଲେ ସଙ୍ଗାତି।
ହ୍ୟାଲୋ।
ତମେ ମାନେ ଗୋଟେ କାମ କରିବ।
କଣ ଲୋ?
ତମେ ମାନେ ନା ମତେ ସେଇ ନଈକୂଳକୁ ଯାଇ ଅପେକ୍ଷା କରିବ।
ହ୍ୟାଲୋ।
ମୁଁ ଯେମିତି ହେଲେ ବି ଏଇ ପରଦେଶକୁ ପଟେଇକି ଯିବି ଲୋ।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ?
ଯେମିତି ହେଲେ ବି ପଟେଇକି ଯିବି ଲୋ ସାଙ୍ଗ।
ତାହେଲେ ଯାଉଛୁ ଲୋ।
ତେବେ ଚାଲେ ମକରା।
ହ୍ୟାଲୋ।
ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଉଛି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ଏ ପାହାଡ଼କୁ ଦେଖିଲା ବେଲାଠୁ ଭାରି ଡର ମାଡ଼ୁଛି। ନାଇଁ ରେ ବାବା ନାଇଁ, ମୁଁ ତା ପ୍ରେମ ପାଇଁ ମୋ ଜୀବନ ଦେଇପାରିବିନି। ହେଲେ ମୁଁ ଯଦି ମରିବିନି, ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଉଥିଲି ବୋଲି? ଠିକ ଅଛି, ଆଜି ମୁଁ ତାଙ୍କ ପ୍ରେମରେ ଏଇ ପାହାଡ଼ ଉପରୁ ନିଶ୍ଚୟ ଡେଇଁ ପଡ଼ିବି ଆଉ ଦେଖେଇଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି ବୋଲି। ମୁଁ ସତରେ ମରୁଛି।
ଅଞ୍ଜଳି, ଆଲେ ସତରେ ତୁମେ ନେଇଯିବ?
ତମକୁ କଣ ଦେଖାଯାଉନି?
ଆଲେ ଆରେ ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦବ?
ସତରେ ମୁଁ ଡେଇଁ ପଡ଼ିବି।
ଦେଖ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି।
କଣ କହିଲ? ତମେ ପରୀକ୍ଷା କରିଥିଲ?
ହଁ ଅଞ୍ଜଳି।
ଆଉ ସେ ପରୀକ୍ଷାରେ ଯଦି ମୁଁ ସତକୁ ସତ ମରି ଯାଇଥାନ୍ତି?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ଜାଣିଛ, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ କହିଲା?
ହଁ।
ତମେ ମତେ ଭଲ ପାଅ?
ହଁ ଅଞ୍ଜଳି।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଟିକେ ହେଲେ ବି ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
ତମେ ଯଦି ମତେ ସତରେ ଏତେ ଭଲ ପାଅ, ତାହେଲେ ତମକୁ ନା ତମ କାନ ଧରି 20 ଥର ଉଠ ବସାବାକୁ ପଡ଼ିବ।
ହଁ, କଣ କହିଲ? କାନ ଧରି 20 ଥର ଉଠ ବସାବାକୁ ପଡିବ? ତାହେଲେ ତମେ ବିଶ୍ୱାସ କରିବ?
ତାପରେ ଯାଇ ବିଶ୍ୱାସ କରିବି।
ଠିକ ଅଛି, ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। କଣ କହିଲ? ଏଥର ତୁମକୁ ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ମତେ କେତେ ଭଲ ପାଅ। ହେଲେ ତମେ ତ ମତେ ଭଲ ପାଉଛ।
ହଁ। ହଁ ଅଞ୍ଜଳି।
ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଯାଉଛି ତୁମକୁ ଆମ ରାଜ୍ୟକୁ ନେଇ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ସମ୍ପୂର୍ଣ୍ଣ ହବ।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟେ?
ହେଲେ ପ୍ରିୟ।
ହଁ।
ତମେ କଣ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ।
ନିଶ୍ଚୟ କହିବି। ଆସ, ଆରେ ପାଖକୁ ଆସ ପ୍ରିୟେ। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା। ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ରଚନା, ରୂପସୀ ଚାରୁ ବଦନା, ହୋ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଅଞ୍ଜଳି, ଆଲେ ପ୍ରିୟ।
ହଁ ପ୍ରିୟା।
ଆରେ ଲଜେଇ ଯାଉଛ କାହିଁକି?
ଦେଖ, ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ଲାଜ ମାଡୁଛି? ଆଲୋ ଏ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଅଲ ତୁମ ଓଢ଼ଣା। ରୂପସୀ ଚାରୁ ବଦନା, ହୋ ରୂପସୀ।
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
ହଁ।
ତୁମେ ଆସିଛ?
ମୁଁ ତ ସତରେ ଆସିଛି।
ଆରେ, ମତେ ତ ବିଶ୍ୱାସ ଲାଗୁନି।
ବିଶ୍ୱାସ ଲାଗୁନି ମାନେ? ତାହେଲେ ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମକୁ ଚୁମ୍ବନ ଦେବି, ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ସାଥୀ।
ତାହେଲେ ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି?
ସତରେ ଆସିଛି।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା ମନେ ଅଛି ନା?
ସେଇ ପ୍ରଥମ ଦେଖା ତ ମୋର ଆଜି ବି ମନେ ଅଛି।
ଏ ସେଇଦିନ ଯୋଉ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲା। ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲା। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାନ୍ଦ ମୁହିଁ, ହୋ ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲେ ପ୍ରିୟ।
ହଁ ପ୍ରିୟା।
ଆରେ, ସମୟ ଅତିବାହିତ ହେଇଯାଇଛି। ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ଫେରିଯିବା?
ହଁ।
ହେଲେ ଏ ପ୍ରିୟ, ଦେଖ ନା, ପ୍ରଥମେ ମୋ ବୈଦ୍ୟ ପିତାକୁ ସାକ୍ଷାତ କରିବା, ତାପରେ ଯାଇ ତମ ରାଜ୍ୟକୁ ଯିବା।
ଠିକ ଅଛି ପ୍ରିୟ।
ହେଲେ ଏ ପ୍ରିୟ।
ହଁ।
ମୋର ଆଉ ଗୋଟେ କଥା ମନେ ପଡୁଛି।
ଆଉ ଗୋଟେ କଥା?
ତମେ ଜାଣିଛ, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି।
ହଁ ପ୍ରିୟ।
ଆଜି ସେଇ ମାନସିକ ବଳରେ ତମେ ଭଲ ହେଇଯାଇଛ।
ହଁ ପ୍ରିୟ।
ମୁଁ କଣ ମାନସିକ ପୂରଣ କରିକି ଚାଲିଯିବି?
ନିଶ୍ଚୟ ପୂରଣ କରିବ ପ୍ରିୟ। ଚାଲ, ସେ ଦେବଦେବ ମହାଦେବଙ୍କୁ ନିଶ୍ଚୟ ଦର୍ଶନ କରିବ।
ତାହେଲେ ଯିବା ପ୍ରିୟା।
ଆସ।
ଅଞ୍ଜଳି, ଏ ଅଞ୍ଜଳି, ତୁମେ ଆସିଥିଲ ନା? ମୋ ଅଞ୍ଜଳି ଆସିଥିଲେ। ଏଇ ତ ଅଞ୍ଜଳି। ଆସ ଆସ ଆସ, ଘରକୁ ଯିବା, ଆସ। ହଁ, ତୁମେ ଏଇଠି ଅଛ। ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ, ଘରକୁ ଯିବା। ମତେ ଦେଖି ଲାଜ ହେଇଯାଉଛନ୍ତି। ଏଇ ଏଇ, ସମସ୍ତେ ଦେଖ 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 ଦେଖ, ମୋ ଅଞ୍ଜଳି, ମୋ ଅଞ୍ଜଳି ମତେ ଡାକୁଛି। ମୁଁ ଯାଉଛି, ଦେଖ, ପଛରୁ କେହି ବି ଡାକିବନି। ମୋ ଅଞ୍ଜଳି ଡାକୁଛି, ମୋ ଅଞ୍ଜଳି ଡାକୁଛି।